ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ କାର୍ଯ୍ୟରତ ପାଚିକା ସହାୟିକାମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାରଙ୍କୁ ପ୍ରଦାନ କରିଛନ୍ତି। ପାଚିକାମାନଙ୍କୁ ମାସିକ ସର୍ବନିମ୍ନ 26,000 ଟଙ୍କା ଦରମା, ଆଶାକର୍ମୀମାନଙ୍କ ଭଳି ସହାୟିକାମାନଙ୍କର ଅବସର ବୟସ 60 ପରିବର୍ତ୍ତେ 62 ବର୍ଷକୁ ବୃଦ୍ଧି କରିବା, ଏମିତି ସାତ ଗୋଟି ଦାବି ନେଇ ଆଜି ଚାନ୍ଦବାଲି ବ୍ଲକରେ କାର୍ଯ୍ୟରତ ପାଚିକା ସହାୟିକାମାନେ ଏକ ଶୋଭାଯାତ୍ରା କରିଥିଲେ। ପରେ ନିଜର ଦାବି ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆମେ ତହସିଲଦାରଙ୍କୁ ଦେବୁ ଆଜ୍ଞା, ବିଓ ଅଫିସରେ ବିଓଙ୍କୁ ଦେବୁ। ଆମର ମାସକୁ 24,000, 26,000 ଟଙ୍କା ଦରମା ଦାବି କରୁଛୁ। ପେନସନ୍ ଲାଗୁ କରାଯାଉ, ଆମକୁ ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ ଦିଆଯାଉ, 60ରୁ 62 ବର୍ଷ ପର୍ଯ୍ୟନ୍ତ ଆମର ଚାକିରି ରହୁ। ଆମେ ଏତିକି ଦାବି କରୁଛୁ ସାର୍ଙ୍କ ପାଖରେ। ଆମ କଥା ସରକାର ଶୁଣୁ।
ଆପଣ କେତେ ଦରମା ପାଉଛନ୍ତି, କେମିତି କ'ଣ?
1400 ଟଙ୍କାରେ ଆମେ ମାସ ସାରା ଖଟୁଛୁ। ତା ଭିତରେ ଆମର ଯେଉଁ କମିଟିର ଚେୟାରମ୍ୟାନ୍ ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ଯେଉଁ ଭାତ ତରକାରୀ ମୁଠା ବଳୁଛି ଆମକୁ ବି ଦେଉନାହାନ୍ତି। ଗୋଟେ ଗୋଟେ ଜାଗାରେ ଖାଇବାକୁ ବି ବନ୍ଦ କରୁଛନ୍ତି। ତମ ପାଇଁ ଖାଇବା ଆସିନାହିଁ, ପିଲାଙ୍କ ପାଇଁ ଖାଇବା ତମେ ଖାଇପାରିବନି, କି ଭାତ ମୁଠା ବଳିଲା ପୋଖରୀର ଖପାଡ଼ି ଦେଇଯାଅ, ତମ ଘରକୁ ନେଇପାରିବନି। ଆମେ ଘର ଦ୍ୱାର ଛାଡ଼ିକି, ପିଲା ଛୁଆ ଛାଡ଼ିକି ଆମେ ଆସିକି 1400 ଟଙ୍କାରେ ଏଠି ଖଟୁଛୁ। ଆମ ଦୁଃଖ ସରକାର କେବେ ହେଲେ ବୁଝୁନାହାନ୍ତି। ବୁଝିବେ ବୋଲି ଆମର ଆଶା ଅଛି, କିନ୍ତୁ କେବେ ବୁଝିବେ ଆମେ କହିପାରୁନୁ। ଆମ କଥା ଟିକେ ଶୁଣିବେ ଆଉ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।